ମେଘା, ଯେବେଠୁ ଆକାଶ ଭାଇ ଆଉ ତ୍ରିଷାଙ୍କ ବାହାଘର ଫାଇନାଲ ହେଇଛି, ମୁଁ ଦେଖୁଛି ତୁ ସବୁବେଳେ ଅନ୍ୟମନସ୍କ ରହୁଛୁ, ସବୁବେଳେ ଏମିତି ଚୁପଚାପ ରହୁଛୁ। ଯଦି ଏ ବାହାଘର ହେଲେ ତତେ କିଛି ଫରକ ପଡ଼ିବନି, ତାହେଲେ ତୋ ଆଖିରେ ଲୁହ କ'ଣ ପାଇଁ?
Bimala madam, try to understand. ଏ ବାହାଘର ପାଇଁ ଆମେମାନେ ତରତର ହଉନୁ। ଆକାଶ ହିଁ ନିଜେ ମିଡ଼ିଆକୁ କହିଛନ୍ତି ଯେ 5 ଦିନ ଭିତରେ ହିଁ ମ୍ୟାରେଜ୍ ହେବ। ଆଉ ଯଦି ସେମିତି ନ ହୁଏ ତାହେଲେ ସମସ୍ତେ ଆକାଶକୁ କୋଶ୍ଚିନ୍ କରିବେ, କାହିଁକି ନା ଆକାଶ ସିଂଦେଓ ଯାହା ଥରେ କମିଟମେଣ୍ଟ କରେ ସେଇଟା ସେ ଯେମିତି ହେଲେ ବି ଫୁଲଫିଲ୍ କରେ।
ଆରେ ପ୍ରଣତି ଆଣ୍ଟି ତ ଠିକ୍ କଥା କହୁଛନ୍ତି। ଆମ ଆକାଶ ଆଉ ତ୍ରିଷାଙ୍କର ବାହାଘର ତ ନିଶ୍ଚୟ ହେବ। ତ ଯଦି 5 ଦିନ ଭିତରେ ବାହାଘର ହେଇଯାଉଛି ତାହେଲେ ପ୍ରୋବ୍ଲେମ୍ କ'ଣ? ମଧୁବାଲା, ଆରେ କ'ଣ ମୁଁ ଠିକ୍ କହିଲି ନା ନାହିଁ?
ୱେଲ୍, ତାହେଲେ ଆଜି ହିଁ ମ୍ୟାରେଜ୍ ଡେଟ୍ଟା ଫାଇନାଲ୍ କରିଦେବା ନା? ତାହେଲେ ଆପଣ ଆଜି ଗୋଟେ ଭଲ ଡେଟ୍ ଚୁଜ୍ କରନ୍ତୁ।
ଠିକ୍ ଅଛି, ମୋତେ ପୁଅ ଝିଅଙ୍କର ଶୁଭ ନାମ, ଜନ୍ମ ସମୟ ଆଉ ବାରଟା କୁହନ୍ତୁ।
ମେଘା ଆସୁନାହାନ୍ତି କାହିଁକି? ତାଙ୍କର ଏଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ନା, ଏ ବାହାଘର ହେଇପାରିବନି।
ଦିଦି, ତୁ ଏସବୁ କ'ଣ କହୁଛୁ? ଆକାଶ ସାର୍ ଆଉ ଟି ମ୍ୟାମ୍ଙ୍କ ବାହାଘର ହେଲେ ମୁଁ କାହିଁକି ଖୁସି ହେବିନି? ଏଇଟା ତ ବହୁତ ଭଲ ପ୍ରସ୍ତାବ। ଆକାଶ ସାର୍ଙ୍କ ସହିତ ଟି ମ୍ୟାମ୍ଙ୍କ ବାହାଘର ହେଇଗଲେ ତାଙ୍କୁ ଏଇ ରାଣୀ ଭବନ ମିଳିଯିବ, ଆଉ ତାଙ୍କ ବିଜନେସ୍ରେ ବି ବହୁତ ସପୋର୍ଟ ମିଳିବ। ମୁଁ ମାନୁଛି ଟି ମ୍ୟାମ୍ ଟିକେ ମଡ଼ର୍ଣ୍ଣ ଝିଅ, ହେଲେ ମୋର ବିଶ୍ୱାସ ଅଛି ଏ ଘରକୁ ବୋହୂ ହେଇକି ଆସିଲା ପରେ ଟି ମ୍ୟାମ୍ ବି ଏ ଘରର ଲାଇଫଷ୍ଟାଇଲକୁ ଆକ୍ସେପ୍ଟ କରିନେବେ। ଦିଦି, ତୁ ନା ଟିକେ ବେଶୀ ଭାବି ଦେଉଛୁ, ତୁ ଜମା ବି ଟେନସନ୍ ନେନି। ଆଜି ଗୋଟେ ଏତେ ଭଲ ଦିନ, ଚାଲ ସମସ୍ତଙ୍କୁ ନେଇକି ମିଠା ଦେବା, ଚାଲ।
କ'ଣ କହିଲେ? ବାହାଘର ହେଇପାରିବନି କାହିଁକି? କ'ଣ ଅସୁବିଧା କ'ଣ ହେଇଛି?
ବାଦଲ ବାବୁ, କ'ଣ ହେଇଛି? ସମସ୍ତେ ଟେନସନରେ ଅଛନ୍ତି।
ପ୍ରଣତି ଆଣ୍ଟି ତ୍ରିଷା ଆଉ ଆକାଶ ଭାଇଙ୍କ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଏଠିକି ନନାକୁ ଡାକିଛନ୍ତି, ହେଲେ ନନା କହୁଛନ୍ତି ଏ ବାହାଘର ହେଇପାରିବନି।
ମୋ ଗଣନା ଅନୁସାରେ ପୁଅ ରାଶି ସହିତ ଝିଅ ରାଶି ପଡ଼ୁନାହିଁ। ଯଦି ଏ ବାହାଘର କରାଯାଏ ତାହେଲେ ପୁଅ ଜୀବନ ପ୍ରତି ବିପଦ ଆସିପାରେ।
ହଁ, ଏ କଥା ସତ। ୟା ପୂର୍ବରୁ ମୁଁ ଯେତେବେଳେ ଆକାଶ ଆଉ ତ୍ରିଷାର ବାହାଘର କରିବା ପାଇଁ ଆମ କୁଳପୁରୋହିତଙ୍କୁ ଡକେଇଥିଲି, ସେତେବେଳେ ସିଏ ବି ଏମିତି କହିଥିଲେ। ଆପଣ ଯାହା ବି କୁହନ୍ତୁ, ହେଲେ ମୋ ନାତି ଜୀବନ ପ୍ରତି ବିପଦ ଅଛି ମାନେ ମୁଁ ଏ ବାହାଘରେ କେବେ ବି ରାଜି ନୁହେଁ।
ଯେଉଁ ପ୍ରସ୍ତାବରେ ସ୍ୱୟଂ ଭଗବାନ ହିଁ ରାଜି ନାହାନ୍ତି, ସେ ଜାଗାରେ ଆମେ କ'ଣ କରିପାରିବା?
ନା ଅଙ୍କଲ, ଆମେ ଚାହିଁଲେ ସବୁ କିଛି ପସିବଲ୍ ହେଇପାରିବ। ଏ ରାଶି ଗଣନା, I don't trust this.
Chhotu, ମୁଁ ମାନୁଛି ତୁ ଏସବୁ କଥାରେ ବିଶ୍ୱାସ କରୁନୁ, ହେଲେ ଏସବୁ କଥାରେ ଆମେ ତ ବିଶ୍ୱାସ କରୁଛୁ ନା। ତୋ ରାଶିରେ ଗ୍ରହ ଦଶା ଚାଲିଛି, ଏ କଥା ଆମ କୁଳ ପୁରୋହିତ ବି କହିଥିଲେ, ଆଉ ଏବେ ନନା ବି କହିଦେଲେ। ଏ ବାହାଘର ହେଲେ ତୋ ଲାଇଫ୍ ପାଇଁ ରିସ୍କ ଅଛି। ଆମେ ଏ କଥାକୁ ତ କାଟି ପାରିବୁନି ନା।
ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ଆରେ ହେ, ଏ ନନାଟାକୁ ଧରିଲେ ସବୁ ହେଇଯିବ। ନନା, ତମେ ଚାହିଁଲେ ନିଶ୍ଚୟ କିଛି ଗୋଟେ ପ୍ରତିକାର ବାହାରି ପାରିବ। ଦେଖ, ଇଆଡ଼େ ଦେଖ, ହବ ତ? ମୋତେ ଲାଗୁଛି ଯେ ଯଦି ନନା ଚାହିଁବେ ତାହେଲେ ନିଶ୍ଚୟ କିଛି ପ୍ରତିକାର ବାହାର କରିପାରିବେ।
ହଁ, ଦେଖିବାକୁ ଗଲେ ସବୁ ସମସ୍ୟାର ଗୋଟେ ସମାଧାନ ଥାଏ, ୟାର ବି କିଛି ଗୋଟେ ପ୍ରତିକାର ଥିବ। ରୁହନ୍ତୁ, ମୁଁ ଦେଖୁଛି।
ହଁ ନା, ଆପଣ ଟିକେ ଭଲସେ ଦେଖନ୍ତୁ।
ଆଜ୍ଞା, ଆଜିଠାରୁ ଗଣିଲେ ଠିକ୍ 4 ଦିନ ପରେ ଗୋଟେ ଭଲ ତିଥି ଅଛି, ସେଇ ତିଥିରେ ବାହାଘର ହେଇପାରିବ। ଏ ଝିଅ ସାହାଡ଼ା ଗଛ ପାଖରେ ଗୋଟେ ଦୀପ ଜାଳିବ, ସେଇ ସାହାଡ଼ା ଗଛକୁ ବାହା ହେଇଗଲେ ପୁଅ ପ୍ରତି ଥିବା ସବୁ ରିଷ୍ଟ ଖଣ୍ଡନ ହେଇଯିବ।
What? A tree? Mom, I'll marry a tree? Mom! ମୁଁ ପୁଣି ଟ୍ରି କି ବାହା ହେବି? No.
What is this? ଏସବୁ କ'ଣ ଚାଲିଛି ଏଠି? ତ୍ରିଷା ମୋ ସହ ମ୍ୟାରେଜ୍ କରିବା ଆଗରୁ ଗୋଟେ ଗଛ ସାଙ୍ଗରେ ମ୍ୟାରେଜ୍ କରିବେ? Stop this nonsense, please.
Chhotu, ଏସବୁ ବିଷୟରେ ନେଇ ତୁ କିଛି ବି କହିବୁନି। ତୁ କହିଲୁ ତୋ ବାହାଘର 5 ଦିନ ଭିତରେ ହେବ, ଆମେ କେହି କିଛି ବି କହିଲୁନି। ଏବେ ଏ ବାହାଘର କେମିତି ହେବ ସେ କଥା ଆମେ ବୁଝିବୁ।
ସାରା, ତମେ ସେସବୁ ପାଇଁ ଟେନସନ୍ ନିଅନି। ସେଥିପାଇଁ ଯାହା ସବୁ ଦରକାର ପଡ଼ିବ ତ୍ରିଷା ସେ କାମ କରିବ, ନୋ ଇସ୍ୟୁ।
ହଁ, ମୁଁ ଦେଖିଛି, ଆମ ଗାଁରେ ଯଦି ଏମିତି କାହାର ପ୍ରୋବ୍ଲେମ୍ସ ଥାଏ, ସେ ଆଗରୁ ଗୋଟେ ଟ୍ରି ସହିତ ବାହା ହୁଏ, ଦେନ୍ ତାପରେ ମଣିଷ ସହ।
ଏତେ ସବୁ ଡିସ୍କସନ୍ ହେଇଗଲାଣି, ହେଲେ ମେଘା କିଛି କହୁନାହାନ୍ତି କାହିଁକି? ମେଘା, ଆଟଲିଷ୍ଟ ଏବେ ତ କିଛି କୁହ।
ଠିକ୍ ଅଛି, ମୁଁ ଯେଉଁ ପ୍ରତିକାର କହିଲି ତାକୁ ନିଷ୍ଠାର ସହିତ କରିବେ, ସବୁ କିଛି ଠିକ୍ଠାକ୍ ହେଇଯିବ। ମୁଁ ତାହେଲେ ଏଥର ଆସୁଛି।
ନମସ୍କାର।
ମୁଁ ଟିକେ ନନାଙ୍କୁ ଛାଡ଼ି ଦେଇକି ଆସୁଛି।
ମୁଁ What the hell is this now? Why should I marry a tree?
ତତେ ଆକାଶ ସହ ମ୍ୟାରେଜ୍ କରିବାର ଅଛି?
Of course, yes.
ତ ସମସ୍ତେ ଯାହା କହୁଛନ୍ତି ସେଇଟା ମାନ।
ନନା ତ ତାଙ୍କ ପାଞ୍ଜି ଆଉ ସ୍ଲେଟ୍ ନେବା ପାଇଁ ଭୁଲିଗଲେ। ମୁଁ ଯାଉଛି ତାଙ୍କୁ ଦେଇଦେଇକି ଆସୁଛି।
ହଇଓ ନନା, ତମେ ତ ଫାର୍ଷ୍ଟ କ୍ଲାସ୍ ପ୍ରତିକାର ବାହାର କଲ। ମୁଁ ଭାବିନଥିଲି ତମେ ମୋ କଥାକୁ ଏତେ ଶୀଘ୍ର ବୁଝିଯିବ ବୋଲି।
କ'ଣ କରିବା ଆଜ୍ଞା, ସବୁ ଏଇ ପେଟ ପାଇଁ ନାଟ। ଏଇ ଟଙ୍କା ପା ବଡ଼ ଲୋକଙ୍କ ବୁଦ୍ଧି ହଜେଇ ଦିଏ, ଆଉ ମୁଁ କେମିତି ଛାଡ଼ିଦେବି?
ହଁ, ମୁଁ ଦେଖିଲି ଟଙ୍କା ଦେଖୁ ଦେଖୁ ହିଁ ତମ ମୁଣ୍ଡରେ ବୁଦ୍ଧି ପଶିଗଲା। ହଉ ଛାଡ଼, ତମେ ମୋ କାମ କରିଦେଲ, ଏବେ ମୁଁ ମୋ କାମଟା କମ୍ପ୍ଲିଟ୍ କରୁଛି। ନିଅ।
ନନା,
Congratulations for your wedding, Trisha.
Hey, thank you.
ଯା ତ୍ରିଷା, ଏବେ ବଡ଼ମାନଙ୍କ ଆଶୀର୍ବାଦ ନେ।
ଆଇ, ଏବେ ତ ୱେଡ଼ିଂ ଡେଟ୍ ଫିକ୍ସ ହେଇଗଲା, ଆଉ 4 ଦିନ ପରେ ମୁଁ ଆପଣଙ୍କ ଘରର ବୋହୂ ହେଇଯିବି। ଏବେ ତ ମୋତେ ଆପଣ ଆଶୀର୍ବାଦ ଦେବେ ନା ଆଇ?
ଖୁସିରେ ରହ।
ତ୍ରିଷାକୁ ହାତ ମୁଠାକୁ ଆଣିବାକୁ ହେଲେ ତାକୁ ଖୁସି କରିବାକୁ ପଡ଼ିବ। ମୋ ହାତରେ ଏଇ ସୁନା ଚୁଡ଼ି ହିଁ ଏଇ କାମ କରିପାରିବ। ହଁ, ଏଇ ଛୋଟ ମାଛରେ ହିଁ ମୁଁ ଏଇ ବଡ଼ ମାଛକୁ ଜାଲରେ ଫସେଇ ପାରିବି।
ତ୍ରିଷା, ଓହୋ ହେଲା ମା, ସବୁବେଳେ ଏମିତି ଖୁସିରେ ରହ ମା। ତୁ ଏବେ ରାଣୀ ଭବନର ବୋହୂ ହବାକୁ ଯାଉଛୁ। ନେ, ଏଇଟା ହେଲା ତୋ ମୁହଁ ଦେଖା।
ଆକାଶ, ତମେ ଏସବୁ କାହିଁ କରୁଛ? Why?
Uncle, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
You love Megha, right? Megha ପ୍ରତି ତମ ମନରେ ଏତେ ଭଲ ପାଇବା ଥାଇକି ବି ତମେ ତ୍ରିଷାକୁ କାହିଁକି ବାହା ହେଉଛ?
ନନା, ଆପଣ କିଛି ଭୁଲି ଯାଇଛନ୍ତି।
ଭୁଲି ଯାଇଥିଲି ମାନେ କ'ଣ ଭୁଲି ଯାଇଥିଲି?
ଆପଣଙ୍କ ପାଞ୍ଜି ଆଉ ସ୍ଲେଟ୍ ଘରେ ଭୁଲିକି ପଳେଇ ଆସିଥିଲେ।
ହଁ, ମୋ ପାଞ୍ଜି ଆଉ ସିଲଟ। ଧନ୍ୟବାଦ ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା।
ମେଘା, ସାବାସ ମେଘା, ସାବାସ। ୟାର ମାନିବାକୁ ପଡ଼ିବ ତମକୁ, ତମେ ତ ଇମ୍ପସିବଲକୁ ପୁରା ପସିବଲ କରିଦେଲ। Well done. ଆକାଶ ଯିଏକି ବାହାଘର କଥା ଶୁଣିଲା ମାନେ ରାଗି ଯାଉଥିଲା, ସେ ତ ତ୍ରିଷା ସହିତ ସବୁ ସମ୍ପର୍କ ବି କାଟି ଦେଇଥିଲା। ସେଇ ଆକାଶକୁ ତମେ ତ୍ରିଷା ସହିତ ବାହାଘର ପାଇଁ ରାଜି କରିଦେଲ, କନଭିନ୍ସ କରିଦେଲ। ମାନିବାକୁ ପଡ଼ିବ। ଆରେ ଖାଲି ସେତିକି ନୁହେଁ, ଆକାଶ ତ୍ରିଷାକୁ ବାହା ହବ ବୋଲି କେତେ ଏକ୍ସାଇଟେଡ୍ ହେଇକି ଅଛି। କେମିତି କଲ ଏସବୁ? ହଁ।
ଦେଖନ୍ତୁ, ମୋତେ ମୋ ବାଟ ଛାଡ଼ନ୍ତୁ।
ଆରେ ଛାଡ଼ିଦେବି ମେଘା, ରିଲାକ୍ସ। ମୋ କ୍ୱେଶ୍ଚନ୍ସର ଆନ୍ସର ଦେଇଦିଅ।
ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବାଟା ମୁଁ ଜରୁରୀ ଭାବୁନି।
ମେଘା, ମେଘା, ମୁଁ ସବୁବେଳେ ଭାବେ ତମେ କେମିତି ଭଲରେ ରହିବ, ତମେ କେମିତି ଖୁସିରେ ରହିବ। ମୁଁ ତମର ତ କେବେ କ୍ଷତି କରିନି, ତମ ସହିତ ଏମିତି କ'ଣ ବିହେଭ୍ କରୁଛ ୟାର? ଆମେ ଆଟଲିଷ୍ଟ ଭଲ ଫ୍ରେଣ୍ଡସ୍ ହେଇକି ତ ରହିପାରିବା ନା?
ଠିକ୍ କହିଛନ୍ତି ଆପଣ, ଆପଣ ମୋର କିଛି ବି କ୍ଷତି କରିନାହାନ୍ତି। ହେଲେ ଯେଉଁ ସ୍ତ୍ରୀ ଆପଣଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଉଛନ୍ତି, ଆପଣ ତାଙ୍କର ହିଁ କ୍ଷତି କରି ଚାଲିଛନ୍ତି, ତାଙ୍କୁ ଜୀବନରୁ ମାରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଆଉ ଏମିତି ଗୋଟେ ଲୋକ କୌଣସି ସମ୍ପର୍କର ଯୋଗ୍ୟ ନୁହଁ।
ମୁଁ ମାନୁଛି ମେଘା, ମୁଁ ଜାଣିଛି ମୁଁ ଭୁଲ କରିଛି, ମୁଁ ତ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି ନା। ତମେ କ'ଣ ମୋ ଭିତରେ କିଛି ଚେଞ୍ଜେସ୍ ଦେଖିପାରୁନ କି? ଦେଖ ମେଘା, ତମେ ଆଉ ଆକାଶ ନୂଆଗଡ଼ରେ ପ୍ରୋବ୍ଲେମରେ ପଡ଼ିଥିଲ, ତମମାନଙ୍କୁ ଗୁଣ୍ଡାଗଠୁ ମୁଁ ବଞ୍ଚେଇଥିଲି। ଘର ଲୋକଙ୍କୁ ଆକାଶ ଆଉ ତ୍ରିଷାର ବାହାଘର ପାଇଁ ମୁଁ କନଭିନ୍ସ କରିଛି। ଏତେ ସବୁ କାମ କଲା ପରେ ବି ତମେ ମୋ ଭିତରେ ଚେଞ୍ଜେସ୍ ନୋଟିସ୍ କରିପାରୁନ? କିନ୍ତୁ ସେ ଆକାଶ, ସେ ଏତେ ଗର୍ବୀ, ଏତେ ଅହଙ୍କାରୀ, ଯିଏକି କେବଳ ନିଜ ବିଷୟରେ ଭାବେ, ନିଜ ବିଜନେସ୍ ବିଷୟରେ ଭାବେ, ତମେ ତାକୁ।
ଆକାଶ ସାର୍ଙ୍କ ପାଇଁ ତାଙ୍କ ବିଜନେସ୍ ନୁହଁ, ତାଙ୍କ ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ। ସେ ନିଜ ଫ୍ୟାମିଲିର ଖୁସି ପାଇଁ କିଛି ବି କରିପାରିବେ। ଆଉ ହଁ, ଆଜି ଆପଣ ତାଙ୍କ ଏଗେନଷ୍ଟରେ କହିଦେଲେ, ବଟ୍ ନେକ୍ସଟ ଟାଇମ୍ ଭୁଲରେ ବି ତାଙ୍କ ଉପରେ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରିବେନି। ଆକାଶ ନିଜ ଖୁସି ଅପେକ୍ଷା ନିଜ ଫ୍ୟାମିଲି ଖୁସି ବିଷୟରେ ବେଶୀ ଭାବନ୍ତି। ସମସ୍ତେ ଏଇଆ ଭାବନ୍ତି ଆକାଶ ସାର୍ଙ୍କ ମନରେ କାହା ପ୍ରତି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆକାଶ ସାର୍ଙ୍କ ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ଆଉ କେୟାର ଲୁଚିକି ଅଛି। ବାସ୍ ଫରକଟା ଏତିକି, ଆକାଶ ସାର୍ କାହାକୁ ଖୋଲିକି କହିପାରନ୍ତିନି। ଆଉ ଗୋଟେ ଜରୁରୀ କଥା, ଆକାଶ ସାର୍ ନା କେବେ କାହାରି ବିଶ୍ୱାସ ଭାଙ୍ଗି ନାହାନ୍ତି। ଆପଣଙ୍କ ଭାଗ୍ୟ ଭଲ, ଆପଣ ତାରା ଦିଦିଙ୍କ ସ୍ୱାମୀ, ଆଉ ତାରା ଦିଦି ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପେଟରେ ଆପଣଙ୍କ ପିଲା ବଢ଼ୁଛି। ବାସ୍ ତାରା ଦିଦିଙ୍କର ଏଇ ଖୁସି ପାଇଁ ମୁଁ ଚୁପ୍ ହେଇକି ଅଛି। ତା ନହେଲେ ଆପଣଙ୍କ ଅସଲ ଚେହେରାଟା ଏଇ ଘର ଲୋକଙ୍କ ସାମ୍ନାକୁ ଆଣି ଆପଣଙ୍କୁ ଘରୁ ବାହାର କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭୁଲରେ ବି ନିଜକୁ ଆକାଶ ସାର୍ଙ୍କ ସହିତ ତୁଳନା କରନ୍ତୁନି। ଆପଣ 100 ଥର ଜନ୍ମ ନେଲା ପରେ ବି ନା ଆକାଶ ସାର୍ ତ କ'ଣ, ତାଙ୍କ ଛାଇ ସହିତ ବି ସମାନ ହେବେନି।
ମେଘା, ତମେ ଆକାଶର ଯେତେ ସପୋର୍ଟ ନେଉଛ ନିଅ, ଯେତେ ପ୍ରଶଂସା କରୁଛ କର କର, ହେଲେ ଏସବୁ ବେଶୀ ଦିନ ଜମା ବି ନୁହଁ। ବାସ୍ ଥରେ ଥରେ ଖାଲି ଆକାଶ ଆଉ ତ୍ରିଷାର ବାହାଘର ହେଇଯାଉ, ତାପରେ ତମ ଆଉ ମୋ ଭିତରେ କେହି ବି ଆସିବେନି। ମୁଁ ତମକୁ ଯେମିତି ହେଲେ ବି ନିଜର କରିବି।
ଅଙ୍କଲ, ଆପଣ ହିଁ କହିଥିଲେ ନା, ଆମ ମନରେ ଯାହା ପାଇଁ ଭଲ ପାଇବା ଅଛି ତାକୁ ନିଜର କରିବା ପାଇଁ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ବାସ୍, ମୁଁ ସେଇଆ ହିଁ କରୁଛି।
ଚମକିଲି, ମୋର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଛି, କଂଗ୍ରାଚୁଲେସନ୍ସ କହିବନି?
ମ୍ୟାମ୍, କଂଗ୍ରାଚୁଲେସନ୍ସ। ମୁଁ ତ ବହୁତ ଖୁସି। ଯାହାଙ୍କ ସହିତ ଆପଣ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ, ଆଜି ତାଙ୍କରି ସହିତ ହିଁ ଆପଣଙ୍କ ବାହାଘର ହେବାକୁ ଯାଉଛି। ନିଜ ଭଲ ପାଇବା ସହିତ ଆପଣ ସାରା ଜୀବନ ବିତେଇବେ। ସମସ୍ତଙ୍କ ଭାଗ୍ୟରେ ଏ ଖୁସି ନଥାଏ ମ୍ୟାମ୍। ସତରେ ଆପଣ ବହୁତ ଲକି। ମୁଁ ତ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣ ଦୁଇ ଜଣଙ୍କ ଉପରେ କେବେ କାହାରି ନଜର ନ ଲାଗୁ।
ଖାଲି ତୋ ନଜରଟା ହଟେଇ ଦେଲେ ସମସ୍ତେ ଖୁସିରେ ରହିବେ ମେଘା।